ସୋ ଫ୍ରେଣ୍ଡସ୍, ଟେକ୍ନୋଲୋଜି ଜମାନାରେ ସିସିଟିଭି ଆଉ ମୋବାଇଲ ଫୋନ୍ କ୍ୟାମେରା ଚାଲୁଥିବାରୁ ଆମକୁ ଦୁନିଆ ଭରରେ ହେଉଥିବା ଗତିବିଧିକୁ ଦେଖିବାକୁ ଯେମିତି ଆନନ୍ଦ ମିଳେ, ତାହା ଆମେମାନେ ଭଲ ଭାବରେ ଜାଣିଥିବା। ଇଏ କ୍ୟାମେରା ସବୁ ସମୟରେ ଗୋଟେ ଗୋଟେ ଗତିବିଧିକୁ ରେକର୍ଡ କରେ, କିନ୍ତୁ କେତେଥର ଏଥିରେ କିଛି ଏମିତି ଘଟଣା ରେକର୍ଡ ହୋଇଯାଏ, ଯାହାକୁ ଦେଖି ଆମ ସମସ୍ତଙ୍କର ହୁସ୍ ଉଡ଼ିଯିବ। କ୍ୟାମେରାରେ ରେକର୍ଡ କିଛି ଅନୋଖି ଘଟଣାରେ ଏବେ ପର୍ଯ୍ୟନ୍ତ ମୁଁ ପାଞ୍ଚଟା ପାର୍ଟସ୍ ବନେଇଛି ଆଉ ଆପଣଙ୍କର ଡିମାଣ୍ଡରେ ନେଇ ଆସିଛି କଟନ କ୍ୟାମେରା ଭିଡ଼ିଓ 6। ଇଏ ସୁନ୍ଦର ମୋମେଣ୍ଟ ସେପ୍ଟେମ୍ବର 2020ରେ ଆମେରିକାରେ ଇଗଲ ଗ୍ରୋଭ, ଆଇଓୱାରେ ଦେଖିବାକୁ ମିଳିଲା। ହାନା କୋଣ୍ଟିସ୍ ନାମରେ 22 ବର୍ଷୀୟ ଯୁବତୀ ଏକ ପାର୍ଟିରୁ ଘରକୁ ଆସିଲା ଆଉ ବେଡ୍ରେ ପଡ଼ିଥିବା କିଛି ଜିନିଷକୁ ତଳକୁ ଫିଙ୍ଗେ। ସେ ସମୟରେ ସେ ନିଶାରେ ଥିଲା, ସେଥିପାଇଁ ତାର ପାଦ ଏପଟ ସେପଟ ପଡୁଥିଲା। କିନ୍ତୁ ତା ମାଲିକର ପାଦ ଏପଟ ସେପଟ ପଡ଼ିବାର ଦେଖି ସେଠି ତା ଡଗି ତାକୁ ଆଗ ଗୋଡ଼ରେ ଛିଡ଼ା ହୋଇ ସୋଫାରେ ବସେଇଦେଲା, ଯାହାଫଳରେ ତାକୁ କୌଣସି ଆଘାତ ନ ପହଞ୍ଚୁ। ଏ ଘଟଣା ହେନାକୁ ତ କିଛି ମନେ ପଡ଼ିଲା ନାହିଁ, କିନ୍ତୁ ସୌଭାଗ୍ୟରେ ସବୁ କାରନାମା ଘରେ ଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଗଲା। ପରେ ହେନା ୟୁଟ୍ୟୁବରେ ପୋଷ୍ଟ କରି କହିଲା କି ସେ ନିଜର ଏମିତି ଖରାପ କର୍ମ ପାଇଁ ଲଜ୍ଜିତ, କିନ୍ତୁ ଡଗିର ମମତା ଭରି ହରକତକୁ ଦୁନିଆ ସାମ୍ନାରେ ଆଣିବାକୁ ନିଜକୁ ଅଟକେଇ ପାରିଲା ନାହିଁ। ହେନା ଇଏ ବି କହିଲା, ସେ ଇଏ ଡଗିକୁ ଜନ୍ମର କିଛି ଦିନ ପରେ ତା ସାଙ୍ଗରେ ନେଇ ଆସିଥିଲା। ଏ ଘଟଣା ପରେ ହେନା ସେ ଡଗିକୁ ନିଜ ଜୀବନଠାରୁ ଅଧିକା ବେଶୀ ଭଲ ପାଇବାକୁ ଲାଗିଲା। ଯୋଉଠି ଆପଣ ଏକ ବୁଝିଲା ଡଗିକୁ ଦେଖିଲେ, ଏବେ ଆପଣ ଦେଖନ୍ତୁ ଫିଲିପିନ୍ସର ହସ୍କି ଡଗ୍ ସେମ୍ ଆଉ ମେପର ନାମରେ ପଗିକୁ, ଯିଏ ନିଜ ମାଲିକ ଡେରେନ୍ ଜେମ୍ସ ଦାଦା ପୁଅ ଭାଇ ଜେବି ବେରିଡର ସ୍କୁଲ ପେପରକୁ ଖାଇଦେଲେ। ପୁଣି ସେ ଯେତେବେଳେ ନିଦରେ ଶୋଇଥିଲେ, ଯେବେ ସେମାନେ ଉଠି ଦେଖିଲେ, ସ୍କୁଲ ପେପର କାମ ଖତମ। ଏହା ଦେଖି ସେ ଚକିତ ରହିଗଲା। ସେପ୍ଟେମ୍ବର 2019ରେ ସ୍ପେନରେ ପୋର୍ଟ ଆଡଭେଞ୍ଚର ୱାର୍ଲଡ ଥିମ୍ ପାର୍କରେ ଏ ଦୃଶ୍ୟ ଦେଖିବାକୁ ମିଳିଲା। ପାର୍କରେ ସେମ୍ୟୁଲ କେମ୍ସ ନାମରେ ଜଣେ ବ୍ୟକ୍ତି 80 ମିଲ ପ୍ରତି ଘଣ୍ଟା ରଫ୍ତରରେ ରୋଲର କୋଷ୍ଟରରେ ରାଇଡ୍ କରୁଥିଲେ। କିନ୍ତୁ ସେମ୍ୟୁଲ ଦେଖିଲା କି ତାର ଆଗବାଲା ବ୍ୟକ୍ତିର ଆଇଫୋନ ଏକ୍ସ ଖସି ତା ଆଡ଼କୁ ଆସୁଛି। ସୌଭାଗ୍ୟରେ ସେମ୍ୟୁଲ ଇଏ ଫୋନ୍ କ୍ୟାଚ୍ କରିନେଲା। କ୍ୟାଚ୍ କରିଥିବା ଇଏ ଭିଡ଼ିଓ ଇଣ୍ଟରନେଟରେ ପୁରା ଭାଇରାଲ ହେଲା। ଯେଉଁଠି ଏତେ ସ୍ପିଡରେ ଲୋକଙ୍କର ହାୱା ଟାଇଟ୍ ହୋଇଯାଏ ଆଉ ଡରରେ ଆଖି ବନ୍ଦ ହେଇଯାଏ, ସେଠି ସେମ୍ୟୁଲ ଦ୍ୱାରା ଏମିତି କାମ କରିବା ସତରେ ଲାଜବାବ ଥିଲା। ଇଏ ଭିଡ଼ିଓ ତେବେ ରେକର୍ଡ ହେଲା ଯେତେବେଳେ ନେତାଙ୍କର ଇଣ୍ଟରଭ୍ୟୁ ନେଉଥିଲେ। କିନ୍ତୁ ଇଣ୍ଟରଭ୍ୟୁରେ ନେତାଜୀ କିଛି ବେଶୀ ଭାବୁକ ହୋଇଗଲେ, ଯେଉଁଥିପାଇଁ ତାଙ୍କ ନକଲି ଦାନ୍ତ ବାହାରକୁ ଆସିଗଲା। 32 ଖସିଲା ପରେ ତାଙ୍କ ସହଯୋଗୀ ନେତା କିଛି ଏମିତି କହିଲା।
नहीं, बहुत मैं बता रहा हूँ, बहुत समय लगेगा उन्हें लगाने में।
ତାଙ୍କୁ ପୁଣି ଫେରିବାକୁ ବହୁତ ସମୟ ଲାଗିବ, ଆପଣ ଏ ଆଡ଼କୁ ଆସନ୍ତୁ। ଠିକ୍ ଏ ପ୍ରକାରର ଘଟଣା ସ୍ପେନର କୌଣସି ପଲିଟିକାଲ ପାର୍ଟିରେ ମିଟିଂରେ ଦେଖିବାକୁ ମିଳିଲା। ମିଟିଂରେ ୟୁଜନ ନରବାଜ ନାମରେ ଏକ ନେତା କିଛି ବେଶୀ ରାଗି ଯାଇଥିଲେ, ଯେଉଁଥିପାଇଁ ବେଶୀ ଜୋରରେ କହୁଥିଲେ। କିନ୍ତୁ ଏତେ ଜୋର ତାଙ୍କ ନକଲି ଦାନ୍ତ ସହିବ ବା କାହିଁକି? କିଛି ସମୟ ଜୋର କହିଲା ପରେ ତାଙ୍କ ଦାନ୍ତ ବାହାରକୁ ଆସିଗଲା। ଯଦି ନକଲି ଦାନ୍ତ ବିଷୟରେ କଥା ହେଉଛି, ତ ଇଣ୍ଟରନେଟରେ ସେନସେସନରେ ବନାଯାଇଥିବା ଇୟର୍କି ନାମକ ଡଗିକୁ କେମିତି ଭୁଲି ପାରିବା, ଯିଏ ନିଜର ମାଲିକର ନକଲି ଦାନ୍ତକୁ ଚୋରେଇ ନେଲା ଆଉ ନିଜ ଘରେ ସବୁଆଡ଼େ ନୂଆ ସ୍ମାଇଲ ସାଥିରେ ବୁଲିବାର ଦେଖାଗଲା। ନଭେମ୍ବର 2020ରେ ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଥିବା ୱାନ୍ ଡେ ମ୍ୟାଚରେ ସୁନ୍ଦର ମୋମେଣ୍ଟ ଦେଖିବାକୁ ମିଳିଲା। କିଛି ହେଲା ଏମିତି କି ମ୍ୟାଚରେ ସେକେଣ୍ଡ ବ୍ୟାଟିଂରେ ଦୀପେନ ମନ୍ଦାଲିଆ ନାମକ ଏକ ଭାରତୀୟ ଯୁବକ 25,000 ଲୋକ ଭରିଥିବା ଷ୍ଟାଡିୟମରେ ରୁଜ୍ ବିମ୍ବୋସ ନାମକ ଏକ ଅଷ୍ଟ୍ରେଲିଆନ ଯୁବତୀକୁ ମ୍ୟାରେଜ ପ୍ରପୋଜାଲ ଦେଲା ଆଉ ଦୁଇ ଜଣ କିସ୍ କରିବା ଆରମ୍ଭ କରିଦେଲେ। ହାଲାକି ଦୀପେନ ଆଉ ରୁଜ୍ ବହୁତ ଆଗରୁ ଦେଖା ସାକ୍ଷାତ କରିଥିଲେ ଆଉ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଦେଢ଼ ବର୍ଷ ଆଗରୁ ଟଚରେ ଥିଲେ। କିନ୍ତୁ ମ୍ୟାଚରେ ହୋଇଥିବା ଏ ଘଟଣା ସମସ୍ତଙ୍କ ମନ ଜିତିନେଲା ଆଉ ଏ ଦୁଇ ଜଣ ଭାଇରାଲ ହୋଇଗଲେ। ଏ ଦୁଇ ଜଣ କପଲ ଷ୍ଟାଡିୟମରେ ଥିବା ଦର୍ଶକ ଆଉ ଖେଳାଳିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦେଲେ। କପଲକୁ ଦେଖି ଗ୍ଲେନ୍ ମକ୍ସୱେଲ ବି ତାଳି ବଜାଇଲେ ଆଉ ଏଙ୍କ ପାଇଁ ଖୁସି ବି ଜାହିର କଲେ। ଦୀପେନ ଅଷ୍ଟ୍ରେଲିଆରେ ଜେଟ୍ ଷ୍ଟାର ନାମକ ଏକ ଏୟାରଲାଇନ୍ସରେ ପ୍ରୋଜେକ୍ଟ ରିପୋର୍ଟ ଏନାଲିଷ୍ଟରେ ଜବ୍ କରନ୍ତି। ସେଠି ଦୀପେନ କହିଲା କି ସେ ନିଜେ ଗର୍ଲଫ୍ରେଣ୍ଡସକୁ ପ୍ରପୋଜ କରିବା ପାଇଁ ଦେଢ଼ ବର୍ଷ ପୂର୍ବରୁ ସଠିକ ମୌକା ଖୋଜୁଥିଲେ, କିନ୍ତୁ ମହାମାରୀ ପାଇଁ ତାକୁ ମୌକା ମିଳୁନଥିଲା। କିନ୍ତୁ ଏ ମ୍ୟାଚରେ ତା ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରିବା ପାଇଁ ଭଲ ମୌକା ମିଳିଗଲା ଆଉ ଦୀପେନ ଏ ମୌକାରେ ଭଲ ଭାବରେ ଫାଇଦା ବି ଉଠାଇଲା। ପଶୁମାନଙ୍କୁ ନିଜ ଜୀବନ ବଞ୍ଚାଇବା ପାଇଁ ଅଲଗା ଅଲଗା ଜାଗା ୟୁଜ୍ କରିବାର ଆପଣ ଦେଖିଥିବେ, କିନ୍ତୁ ଆଜି ଆପଣ ଏକ ଏମିତି ହରିଣକୁ ଦେଖିବେ, ଯିଏ ନିଜ ଡର ଭାଗ୍ୟ ଦମରେ ଚିତା ଆଉ ଜଙ୍ଗଲୀ କୁକୁର ଭଳି ଦିଟା ଖତରନାକ ଜୀବଙ୍କ ମଝିରୁ ବଞ୍ଚିଯାଏ। ଏଥିପାଇଁ କୁହାଯାଏ, मौत को छू के टक से वापस आ सकता हूं। ହେଲା ଏମିତି, ଗୋଟେ ଚିତା ଶିକାର କରିବା ପାଇଁ ହରିଣକୁ ଧରିନେଲା। ତାକୁ ମାରିବା ପାଇଁ ଫୁଲ ଚେଷ୍ଟାରେ ଥିଲା। ଚିତା ଦ୍ୱାରା ଦମ ଘୋଟିବା କାରଣରେ ସେ ଶକରେ ଆସିଯାଏ ଆଉ ତା ଶରୀର କାଠ ଭଳି ହୋଇଗଲା। କିନ୍ତୁ ସେଠି ଶିକାର କରିବା ପାଇଁ ଏକ ଜଙ୍ଗଲୀ କୁକୁର ଆସିଯାଏ ଆଉ ଚିତାକୁ ଭଗେଇ ଦିଏ। ଏବେ ଟକ୍କର କୁକୁର ଆଉ ଚିତା ମଝିରେ ଥିଲା ଆଉ ଦି ଜଣଙ୍କ ମନରେ ହରିଣ ପଳେଇ ଯିବାର ଡର ଖତମ ହୋଇଯାଇଥିଲା ଆଉ ତାଙ୍କୁ ଲାଗିଲା ସେ ମରିଯାଇଛି। ଯେମିତି କୁକୁର ନିଶ୍ଚିନ୍ତ ହୋଇ ଚିତାକୁ ଭଗେଇବାକୁ ଯାଏ, ସେତିକି ବେଳେ ହରିଣଟି ଦୌଡ଼ି ପଳେଇଯାଏ। ପୁଣି ଥରେ ତାକତ ଠାରୁ ଭାଗ୍ୟ ଭାରି ପଡ଼ିଗଲା। ଡିସେମ୍ବର 2018ରେ ଥାଇଲାଣ୍ଡର ଲୋପପୁରୀ ପ୍ରାନ୍ତରେ ଏ ଭିଡ଼ିଓ ଦେଖିବାକୁ ମିଳିଲା। ଭିଡ଼ିଓରେ ଆପଣ ଦେଖିବେ କି ବାନୁନ ଲାମନ ରାୟ ନାମକ ଏକ 28 ବର୍ଷୀୟ ଯୁବକ ନିଶାରେ ଟୁଲି ଅବସ୍ଥାରେ ତାର ଏକ ସାଙ୍ଗ ତାକୁ ଘରକୁ ଛାଡ଼ିବାକୁ ଆସେ। ସ୍କୁଟିରୁ ଓହ୍ଲାଏ। ସେ ଏତେ ହୁସରେ ନଥିଲା କି ନିଜ ଘରକୁ ଚାଲିକି ଯାଇପାରିବ। ସେ ସମୟରେ ତାର ସ୍ତ୍ରୀ ବଡିଗାର୍ଡ ପରି ବାହାରକୁ ଆସେ, ତାକୁ ଛୋଟ ପିଲା ପରି ପିଠିରେ ପକାଇ ଘରକୁ ନେଇଯାଏ। ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଅକ୍ଟୋବର 2020ରେ ଅଷ୍ଟ୍ରେଲିଆର ଭିକ୍ଟୋରିଆ ରିଭରରେ ଫିସିଂ କରିବାକୁ ଯାଇଥିବା ଟ୍ରାଣ୍ଟ ଦି ୱିଥ୍ ନାମକ ଏକ ବ୍ୟକ୍ତି ସାଥିରେ ଏମିତି ଘଟିଲା। ଏଠି ଫିସିଂ କରିବା ସମୟରେ ଟ୍ରେଣ୍ଟ ଦେଖିଲା କଣ୍ଟାରେ କିଛି ଭାରି ଜିନିଷ ଲାଗିଯାଇଛି। ସେ ଖୁସି ହୋଇଗଲା କି ସେ ଆଜି ବହୁତ ଲମ୍ବା ହାତ ମାରିଛି। କିନ୍ତୁ କିଛି ସମୟ ପରେ ତାକୁ ଜଣାପଡ଼େ ତା କଣ୍ଟାରେ କୌଣସି ମାଛ ନୁହେଁ, କୁମ୍ଭୀର ପଡ଼ିଛି। ଭାଗ୍ୟ ଭଲ ଥିଲା କି କିଛି ସମୟ ଡେଇଁଲା ପରେ କୁମ୍ଭୀର କଣ୍ଟାରୁ ବାହାରିଗଲା। କିନ୍ତୁ ଯଦି କୁମ୍ଭୀର ତା ବୁଟରେ ଡେଇଁ ପଡ଼ିଥାନ୍ତା ତ ତାର କଣ ହେଇଥାନ୍ତା, ଆପଣ ଭାବି ପାରୁଥିବେ। ସେପ୍ଟେମ୍ବର 2019ରେ ନ୍ୟୁଜର୍ସି ହ୍ୟାବିଟ୍ରେ ମାର୍କ ଷ୍ଟ୍ରଙ୍ଗ ଚିଆନୁ ନାମକ ଏକ ଘର ଆଗରେ ଭାଲୁ ଆସିଗଲା ଆଉ ଖାଇବା ଖୋଜୁଥିଲା। କିଛି ସମୟ ପର୍ଯ୍ୟନ୍ତ ଭାଲୁ ଏଠି ବୁଲିବା ପରେ ମାର୍କର ପଡ଼ୋଶୀରେ ରାଲି ନାମକ ଏକ କୁକୁର ଦୌଡ଼ି ଆସି ଏଠି ପହଞ୍ଚେ ଆଉ ଭାଲୁକୁ ଗୁଡ଼େଇ ଭଗେଇ ଦିଏ। ଏଠି କୁକୁରର ବଫାଦାରୀକୁ ଦାଦ ଦେବାକୁ ପଡ଼ିବ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ।